ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଆପଣଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଅଛୁ। ଆଜି ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ, ରେସିପି ହେଉଛି ଦେଖନ୍ତୁ, ଚାଲନ୍ତୁ ଦେଖିବା କିସ କିସ ନେଇଛି।
Hi.
ଦେଖନ୍ତୁ, ମୋ ଝିଅ କେମିତି ହାଇ ଦେଉଛି।
ଆଜିକାଲି ତ ସମସ୍ତ ଘରେ ଫୁଲକୋବି ଥିବ।
ଦେଖନ୍ତୁ।
ଦେଖନ୍ତୁ, ମୁଁ କିଛି ଫୁଲକୋବି ନେଇଛି, 250 ଗ୍ରାମ ଫୁଲକୋବି ନେଇଛି।
ଦେଖନ୍ତୁ, ତା ଡ୍ରେସ୍ ଦେଖାଉଛି, ବ୍ଲୁ ଡ୍ରେସ୍।
ଏଠି 2ଟା ଟମାଟୋ ନେଇଛି,
ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଖାଇବା।
Mummy,
6ଟା ରସୁଣ, ଇଏରେ ସରୁ ପିଆଜ ନେଇଛି,
ଦେଖନ୍ତୁ, କହୁଛି ପାପାର ମାଉଥ୍। ସେ ତାମିଲ କଥା କହୁଛି, ଇଂଲିଶରେ ବି କହୁଛି।
ଆଉ ହେଲା
ଦେଖନ୍ତୁ, ହଁ,
Mummy,
ରସୁଣ ଗୋଟେ କଞ୍ଚା ନେଇଛି, ଅଦା 1 ଇଞ୍ଚ ନେଇଛି, କିଛି ଲଙ୍କା ନେଇଛି।
ଆମେ ଫୁଲକୋବିକି ଏଇ ମିକ୍ସଚର ଜାର୍ରେ ପକାଇଦେବା।
ଏଟା ହେଉଛି
ଦେଖନ୍ତୁ,
Mummy, Pakuli.
କିଛି ବେସନ ନେଇଛି, ଏଠି କିଛି ଶୁଖା ମସଲା ନେଇଛି।
ଦେଖନ୍ତୁ, ମୁଁ ଧୋଇ ଦେଇଥିଲି 250
ଦେଖନ୍ତୁ,
Mummy, down.
ଫୁଲକୋବି।
5ଟା ଶୁଖିଲା ଲଙ୍କା, ଜିରା, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ, ଆଉ ହେଲା ପାନମଧୁରୀ, ଆଉ ଏଟା ହେଉଛି ଡାଲଚିନି।
ପକ ଇଧର ପକେଇଦେ। ଆମେ ଏଥିରେ ଟିକେ ଜିରା ଦେଇଦେବା। ଦେଖନ୍ତୁ,
ଏଠି 3ଟା ତେଜପତ୍ର।
ଗୋଟେ ସ୍ପୁନ୍ ଜିରା ଦେଇଦେଇଛି।
ଆଉ ଚାଲନ୍ତୁ, ରେସିପି କେମିତି ବନାଉଛି
Mummy,
ହଁ, ଦେଖିଦେ ଦେଖେ।
ଆପଣଙ୍କୁ ମୁଁ ଦେଖାଉଛି। ଏଠି ସମସ୍ତ ଘରେ ଆଜିକାଲି ଫୁଲକୋବି ଥିବ।
ଏଟା ହେଉଛି ମୋ ଝିଅର ପାଣି ବୋତଲ, ମୋ ଝିଅ କହୁଛି।
ଏଠି ବହୁତ ଶସ୍ତା ଫୁଲକୋବି ଦେଖନ୍ତୁ କାଟି ନେଇଛି। ଏଠି ହେଉଛି ପାଉଡ଼ର ସବୁ ନେଇଛି।
ଏବେ ଚାଲନ୍ତୁ ୟାକୁ ପେଷ୍ଟ କରିଦେବା। ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି।
ଏଠି ଅଛି ଲାଲ କଲର ଲଙ୍କାଗୁଣ୍ଡ, ଏଠି ହେଉଛି ଚିକେନ୍ ପାଉଡ଼ର, ଏଠି ହଳଦୀ ପାଉଡ଼ର, ଏଠି ହେଲା କରି ପାଉଡ଼ର, ଏଠି ହେଉଛି ଧନିଆ ପାଉଡ଼ର।
ଦେଖନ୍ତୁ, ଫୁଲକୋବିକି ବାଟି ନେଇଛି। ଏବେ କ'ଣ କରିବା ନା, ଆମେ ବେସନ ଯେଉଁ ରଖିଥିଲେ ତାକୁ ୟା ଦେହରେ ଆଡ଼୍ କରିଦେବା।
ଏସବୁ ନେଇଛି। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୋ ଝିଅ ଗୋଟେ ପାର୍ସଲ୍ ନେଇକି ଆସିଛି ଆଉ ତାକୁ ଖୋଲିତେ ପଡ଼ିବ କହୁଛି।
ଆପଣମାନେ ନିଶ୍ଚିତ ଲାଷ୍ଟ ତକ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ, ଟେଷ୍ଟ ବି ଜାଣିପାରିବେ।
ହଉ, ହଜା ଖୋଲିଦେବା। ଦେଖନ୍ତୁ,
ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଆମେ ଗ୍ୟାସ୍ ଅନ୍ କରିବା।
ତାପରେ ପକାଇଦେଲେ ଗୋଟେ କପ୍ ବେସନ ଆମେ ପକାଇ ଦେଇଛନ୍ତି ୟା ଦେହରେ।
ଏବେ ଆମେ ଗ୍ୟାସ୍ ଅନ୍ କରିବା।
ପକାଇ ଦେଇ ତାପରେ କ'ଣ କରିବା ନା, ଦେଖନ୍ତୁ, ଏଠି କିଛି କଞ୍ଚା ଲଙ୍କା କାଟି ନେଇଛି, ଏଠି କିଛି ଧନିଆ ପତ୍ର କାଟି ନେଇଛି ଧୋଇକି।
ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲେ।
ଦେଖନ୍ତୁ, ଏଠି ବି ଆଡ଼୍ କରିଦେବା।
ଦେଖନ୍ତୁ, ଏଠି କିଛି ପାଣି ଦେଇଦେଲି। ଆପଣମାନେ ଭାବୁଥିବେ କ'ଣ କରିବେ, ଏଠି ପାଣି ଦେଉଛନ୍ତି।
ଏଠି କିଛି ଜିରା ଗୁଣ୍ଡ ପକାଇଦେବା।
ଦେଖନ୍ତୁ ମୁଁ କ'ଣ କରୁଛି।
ଦେଖନ୍ତୁ,
ଦେଖନ୍ତୁ, ଏଭଳିଆ ଗୋଟେ ଜାଗା ନେବେ, ଆମେ ୟା ଭିତରେ ୟାକୁ ବସେଇଦେବା।
ଜିରା ଗୁଣ୍ଡ ପକାଇଲେ ଟେଷ୍ଟ ବଢ଼ିଆ ଆସେ।
ବସେଇ ଦେଇ କ'ଣ କରିବା ନା, ଦେଖନ୍ତୁ,
ଏଠି ଗୋଟେ ଟିକେ ଚିକେନ୍ ପାଉଡ଼ର ପକାଇଦେବା
ହେଲା ମସଲା ରଖିଥିଲି, ଆମେ ତାକୁ ଦେଇଦେବା। ଦେଖନ୍ତୁ, ଏଠି ହେଲା ପିଆଜ, 5ଟା ପିଆଜ ଦେଇଦେଲି, 2ଟା ଟମାଟୋ ଦେଇଦେଲି।
ଆଉ ଟିକେ ଧନିଆ ପାଉଡ଼ର ପକାଇଦେବା,
ଏଠି ସବୁ ଶୁଖା ମସଲା ଆମେ ପକାଇଦେବା।
ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଖଣ୍ଡ ଖଣ୍ଡ କରିକି ପକାଇଦେବା।
ଦେଖନ୍ତୁ,
ଦେଖନ୍ତୁ, ଅଳ୍ପ ଟିକେ ପକାଇଛି, କାହିଁକିନା କଞ୍ଚା ଲଙ୍କା ପଡ଼ିଛି, ବେଶୀ ପକାଇଲେ ରାଗ ହେଇଯିବ, ଟିକେ ଖାଇପାରିବେ ନାହିଁ। ଏଠି ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଏଟା କ'ଣ କରିବା ନା, ଆମେ ଗୋଳେଇ ଦେବା।
ଏଠି ଦେଖନ୍ତୁ ବସେଇ ଦେଇଛି। ଏବେ ଆଉ ଗୋଟେ ପ୍ରୋସେସ୍ ବନେଇବା।
ଆପଣ ଚାହିଁଲେ ବି ହାତରେ ଗୋଳେଇ ପାରିବେ ବି ଏମିତି ଭାବେ ଗୋଳେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ, ବେଟରଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ବି ଘରେ ବନେଇକି ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ୟା ଦେହରେ ତେଲ ମାରିଦେଇଛି। ଦେଖନ୍ତୁ, ଏମିତି ତେଲ ମାରିଦେବେ। ମାରିଦେଇକି ଟିକେ ମଇଦା ଟିକେ ପକାଇଦେବେ ୟା ଉପରେ। ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେମିତି ମୁଁ ବନାଉଛି ଆଉ କେମିତି ଲାଗିବ। ଆମକୁ ମୋତେ ବି କମେଣ୍ଟରେ ଜଣାଇବେ।
ବସାଇ ଦେଇଛି, ଏଥିରେ ସବୁ ଖଡ଼ା ମସଲା ପକାଇ ଦେଇଛି। ୟା ପରେ ଆମେ ୟାକୁ ରଖିଦେବା, ଆରାମସେ ରଖିବେ। ଦେଖନ୍ତୁ, ମୁଁ ରଖିଦେଲି। ଏପଟେ ଆମେ ୟାକୁ ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ପାର୍ସଲ୍ ଆସିଛି। ପାର୍ସଲ୍ରେ କ'ଣ କ'ଣ ଅଛି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, କିଚେନ୍ର ଜିନିଷ ସବୁ। ଦେଖନ୍ତୁ, ଏଇଟା ଆସିଛି, ଇଏ ବି ଆସିଛି। ଦେଖନ୍ତୁ, ଇଏ ଦୁଇଟା ବି ଆସିଛି। ଦେଖନ୍ତୁ, ଏଟା ହେଉଛି ଯେକୌଣସି ଜିନିଷ କାଟିପାରିବେ। ଆପଣ ଦେଖାଉଛି, ରୁହନ୍ତୁ। ଏଟାକୁ ଏମିତି ଲଗେଇଦେବେ। ଦେଖନ୍ତୁ, ଦେଖିଲେ ଆପଣମାନେ, ଏମିତି ଟାଣିବେ। ବହୁତ ବଢ଼ିଆ ଜିନିଷ। ଆପଣମାନେ ବି ଏମିତି ଗୋଟେ କିଣି ଦିଅନ୍ତୁ ଲଙ୍କା ପିଆଜ କାଟିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ତେଲ ଫେଲ ଲଗେଇବା ପାଇଁ, ଇଏ କରିବା ପାଇଁ। ଦେଖନ୍ତୁ, ଦେ ଏଇଟା ଦେ। ଚାଲନ୍ତୁ ଦେଖିବା କେମିତି ହେଇଛି ଏବେ। ଦେଖନ୍ତୁ, ସିଝି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ଏକୁ ଖୋଲିକି ଦେଖିବା କେମିତି ହେଇଛି। ଏମିତି ଦୁଇଟା କପଡ଼ା ଧରି ଖୋଲିବେ, ନଚେତ ଆପଣଙ୍କ ପାଖରେ ଥିଲେ ୟାକୁ ଖୋଲି ନେବେ। ଦେଖନ୍ତୁ, ରେଡ଼ି ହେଇଛି। ଖୋଲି ନେବେ, ଖୋଲି ନେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକୁ ଆମେ ଏଥିରେ ଛାଣିଦେବା। ଦେଖନ୍ତୁ, ଏମିତି ଭାବେ ଛାଣିଦେବେ। ଏ ପାଣିଟାକୁ ନଷ୍ଟ କରିବେନି, ପାଣିଟାକୁ ସେଇ ତରକାରୀରେ ଦେଇଦେବେ। ଦେଖନ୍ତୁ, ଦେଖନ୍ତୁ, ସବୁ ସିଝି ଯାଇଛି। ମିକ୍ସଚର୍ ଜାର୍ରେ ଆମେ ୟାକୁ ପେଶିଦେବା। ଦେଖନ୍ତୁ, ଆମେ ବନେଇଥିବା ଫୁଲକୋବି ପେଷ୍ଟ ଦେଖନ୍ତୁ ରେଡ଼ି ହେଇଛି। ଏବେ କାଟିଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ଆପଣଙ୍କୁ ଦେଖନ୍ତୁ, ଏବେ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଖୋଲି ଯାଉଛି। ଦେଖନ୍ତୁ, ଏମିତି ଖୋଲିଦେବେ। ଦେଖନ୍ତୁ, ଆମେ ଏମିତି ଭାବେ ଛାଣିଦେବା। ଦେଖନ୍ତୁ, ପୁରା ପନିର ଭଳିଆ ଦେଖାଯିବ। ଦେଖନ୍ତୁ, ନିଶ୍ଚିତ ଘରେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ଛାଣି ଦିଅନ୍ତୁ। ଛାଣିଦେଲେ ଛାଣି ସାରି ଦେଖନ୍ତୁ, ଦେଖନ୍ତୁ, ପୁରା ପନିର ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ଭାବରେ ଛାଣିକି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଭାବରେ ସବୁ ପକାଇଦେବେ, ଭଲ ଲାଗିବ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି କହିବେ, ନିଶ୍ଚିତ କମେଣ୍ଟ କରିବେ କେମିତି ପନିର ଭଳିଆ ଦେଖାଯାଉଛି ତ। ୟା ନାଁ ହେଲା ଫୁଲକୋବି ପନୀର। ଦେଖନ୍ତୁ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆପଣଙ୍କ ଘରେ ବି ଟ୍ରାଏ କରିକି ଆପଣ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏବେ କେମିତି ଦେଖାହେଉଛି ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏସବୁ ହେଇଗଲା ଆମର ପନିର, ଫୁଲକୋବି ପନୀର ରେଡ଼ି। ଦେଖନ୍ତୁ, ଫୁଲକୋବି ପନୀର କରି ଟିକେ ବନେଇଦେବା। ଦେଖନ୍ତୁ, ଏଠି ଆମେ ନେବା ଟିକେ ସୋରିଷ, ଟିକେ ସୋରିଷ ପକାଇଦେବା, ତାପରେ ଟିକେ ଜିରା ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆମେ ରଖିଥିବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ପାଉଡ଼ର, କରି ପାଉଡ଼ର ଆମେ ୟା ଦେହରେ ଆଡ଼୍ କରିଦେବା। ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, କାହିଁକିନା ପୋଡ଼ିଯିବ, ମସଲାଟା ପୋଡ଼ିଯିବା ପାଇଁ ଡର ଅଛି, ସେଥିପାଇଁ ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ବାଟି ରଖିଥିବା ଟମାଟୋ ସେ ପେଷ୍ଟକୁ ପକାଇଦେବା ଏବେ। ଦେଖନ୍ତୁ କେମିତି ଗ୍ରେଭିଟା କେମିତି ହେଇଛି। ଏବେ ଟିକେ ସେ ଯେଉଁ ପାଣି ଗଡ଼େଇକି ରଖିଥିବା, ଯେଉଁ ସିଝେଇ ରଖିଥିବା ଟମାଟୋ ପାଣି, ତାକୁ ଦେଇଦେବା ୟା ଦେହରେ। ଦେଖ, ମିକ୍ସ କରିଦେବା। ପାଣିଟା ମରିବା ଯାଏ ଛାଡ଼ିଦେବା, ହାଇ ଫ୍ଲେମ୍ରେ ଦେଇଦେବା। ଦେଖନ୍ତୁ,
Mommy,
ଦେଖନ୍ତୁ, ଆଳୁ ମଟର କାଟିକି ସିଝେଇକି ରଖିଥିଲି।
Mommy, Mommy,
ଆଜ୍ଞା। ଆଜ୍ଞା,
Mommy.
କ'ଣଟା ଦରକାର ତୋତେ? ଦେଖନ୍ତୁ, ମଟର ପକାଇ ଦେଇଛି। ଏବେ କିଛି ସମୟ ଛାଡ଼ିଦେବା। ଆଜ୍ଞା। ଦେଖନ୍ତୁ କଲର୍ କେମିତି ଆସିଛି, ବହୁତ ସୁନ୍ଦର କଲର୍ ଆସିଯାଇଛି। ଆପଣ ନିଶ୍ଚିତ ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଥିରେ ଆଉ ଟିକେ ପାଣି ଦେବେ। ପାଣି ଦେଲା, ଗରମ କରିକି ପାଣି ଟିକେ ଦେବେ। ଆଉ ମନେ ରଖିଥିବେ, ୟାକୁ ନିଶ୍ଚିତ ଆପଣ ବନେଇକି ଖାଆନ୍ତୁ। ରୁଟିରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବେ, ପରଟା ଖାଇପାରିବେ, ଭାତରେ ବି ଖାଇପାରିବେ। ଆପଣ ଯେମିତି ଇଚ୍ଛା ସେମିତି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିନେଇଛି। ବନ୍ଦ କରିକି ପାଣିଟା ଏଥିରେ ଢାଳିଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେବେ। ଦେଖନ୍ତୁ, ଆମେ ଯେହେତୁ ଭାତ ଖାଇବୁ, ଭାତରେ ଦେଇଦେବେ। ଦେଖନ୍ତୁ, ପାଣି ଏତିକି ଦେବେ। ଟିକେ ଫୁଟି ଆସିଲା ପରେ ଆମେ ଏ ଯେଉଁ କଲିଫ୍ଲାୱାର ପନିରଟାକୁ ଢାଳିଦେବା, ମାନେ ଫୁଲକୋବି ପନିର। ଟିକେ ଫୁଟିଲେ ଆମେ ପନିର ଢାଳିଦେବା। ଦେଖନ୍ତୁ, ଟିକେ ଫୁଟିଗଲାଣି, ଆମେ ଅଧା ପକାଇଦେବା ଏଥିରେ। ଏକୁ ବି ଖାଲି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ମଟର ପନିର, ଫୁଲକୋବି ମଟର ପନିର। ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ଏଠି ଧନିଆ ପତ୍ର ପକାଇଦେବା।
ପକାଇ ଦେଇକି ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, thank you.